ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର କାମିନୀକୁ ଅଟକାଉଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କର ରାମକୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଜେଜେମା, ମୋ ଚିକିକୁ ମୋ ଠାରୁ କେହି ବି ଅଲଗା କରିପାରିବେନି ଆଉ ମୋ ଚିକିକୁ କେହି ବି ଦାଗ ମଧ୍ୟ ଲଗେଇ ପାରିବେନି ଯେତେ ପର୍ଯ୍ୟନ୍ତ ମୁଁ ତାଙ୍କ ସାଥିରେ ଅଛି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ହେଲେ ବାବା, ତୁ ବୁଝିପାରୁନୁ, ଆଉ ଇଏ ଏବେ କ'ଣ କରୁଛି ତୁ ସେସବୁ ଜାଣି ବି ପାରିବୁନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଆଜି ପର୍ଯ୍ୟନ୍ତ ଯିଏ ତମମାନଙ୍କୁ ଏ ପରିବାରକୁ ସୁରକ୍ଷା ଦେଇ ଆସିଛନ୍ତି, ତାଙ୍କୁ ତମେ ଏମିତି ବାରମ୍ବାର ଦୋଷ କାହିଁକି ଦେଉଛ ଜେଜେମା? ଆଉ ଏମିତିରେ ବି ଯାହାକୁ ତମେ ଏ ଘରେ ରଖିଛ ଆଉ ଯାହାକୁ ତମେ ସିଆ ବୋଲି ଏତେ ଭଲ ପାଇବା ଦେଉଛ, ସେ ହିଁ ହେଉଛି ଏ ଘରର ଅସଲ କାରଣ, ଆଉ ସେ କେବେ ହେଲେ ବି ଆମ ଘରର ସିଆ ନୁହଁ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ରାମ, ତୁ ଏସବୁ କ'ଣ କହୁଛୁ ଆଉ ମୁଁ ଏସବୁ କିଛି ବି ବୁଝିପାରୁନି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଜେଜେମା, ମୁଁ ତମକୁ ଆଗରୁ ମଧ୍ୟ କହିଛି ଆଉ ଏବେ ମଧ୍ୟ କହୁଛି, ଆଉ ଏ ଘରର ସିଆ ଏ ରୁହି କେବେ ବି ନୁହଁ, ଆଉ ଏ ଘରର ସିଆ ତ ମୁଁ। ଏମିତି କହିକି ଏପଟେ ଚିକି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି ଯେ ମା, ଆଜି ପର୍ଯ୍ୟନ୍ତ ତମକୁ ଏ ରୁହି ମିଛ କହିଛି ଆଉ ଏ କେବେ ହେଲେ ବି ଆମ ସିଆ ନୁହଁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଆସୁଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ଆଈ, ତମକୁ ଏମାନେ ଦି ଜଣ ମିଶିକି ମିଛ କହୁଛନ୍ତି ଆଉ ଏ ଦି ଜଣ ମୋତେ ଏ ଘରୁ ବାହାର କରିଦେବା ପାଇଁ ଏସବୁ ତାଙ୍କର ଗୋଟେ ଗୋଟେ ପ୍ଲାନ୍। ଏମିତି କହିକି ଏପଟେ ରୁହି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଗୋଟିଏ ଶକ୍ତ ଚାପୁଡ଼ା ଟିକେ ଲଗାଉଛନ୍ତି ଏପଟେ ରୁହିକୁ ଏବଂ କହୁଛନ୍ତି, ଆଜି ପର୍ଯ୍ୟନ୍ତ ବହୁତ ଗେମ୍ ତମର ଚାଲିଲା ଆଉ ଏ ଗେମ୍ ଆଉ ଅଧିକ ସମୟ ପାଇଁ ଚାଲିବନି, ଆଉ ଏ ଘରେ ତମର ଆଉ କିଛି ବି ସ୍ଥାନ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ବି ସବୁ ଘଟିଛି ଆଉ ମୁଁ ଯେଉଁ ପାଗଳ ହେଇଥିଲି, ତା ପାଇଁ ବି ତମେ ହିଁ ଦାୟୀ, ଆଉ ତମ ପାଇଁ ହିଁ ମୁଁ ପାଗଳ ହେଇଯାଇଥିଲି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଏସବୁ କଥା ଶୁଣିକି ସେ ମଧ୍ୟ ରୁହିଙ୍କ ଉପରେ ବହୁତ ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ତୁ ମୋତେ ଏତେ ବଡ଼ ଧୋକା ଦେବୁ ବୋଲି ମୁଁ କେବେ ବି ବିଶ୍ୱାସ ମଧ୍ୟ କରିନଥିଲି, ଆଉ ତୋର ଦଣ୍ଡ ମୁଁ ବହୁତ କଠିନ ଦେବି, ଆଉ ତୁ କେବେ ହେଲେ ବି ମୋ ଠାରୁ ମୁକୁଳି ଯାଇପାରିବୁନି। ଆଉ କାମିନୀ ଅଗସ୍ତି ସହିତ ଯିଏ ବି ପଙ୍ଗା ନେବା ପାଇଁ ଚେଷ୍ଟା କରୁଛି, ମୁଁ ତାକୁ କେବେ ବି ଛାଡ଼ିନି ଆଉ ତୋତେ ମଧ୍ୟ କେବେ ବି ଛାଡ଼ିବିନି। ତୁ ଏତେ ବଡ଼ ଧୋକେବାଜ ଝିଅ ବୋଲି ମୁଁ କେବେ ବି ଚିନ୍ତା ମଧ୍ୟ କରିନଥିଲି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ଏମିତି ହିଁ ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?